ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରାମନବମୀ ଉପଲକ୍ଷେ ରାମ ଜନ୍ମ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଭାରତୀୟ ସଂସ୍କୃତି ଏବଂ ଉତ୍କଳୀୟ ସଂସ୍କୃତି ହେଉଛି ମହାନ। 12 ମାସରେ 13 ପର୍ବ। ଏହି ପର୍ବ ପାଳନ କରାଯାଏ ଏକ ଭାଇଚାରାର ପାଇଁ। ଏହି ପର୍ବପର୍ବାଣୀ ହେଉଛି ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା। ଭଗବାନ ଯୁଗ ଯୁଗକୁ ଧର୍ମର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ ଏ ସଂସାରରେ ଆବିର୍ଭୂତ ହୋଇଥାନ୍ତି। ସାକାର ଭିତରେ ନିରାକାରର ଦର୍ଶନ, ଜଡ଼ ଭିତରେ ଚୈତନ୍ୟର ଦର୍ଶନ ହେଉଛି ଏଇ ଭାରତୀୟ ସଂସ୍କୃତି, ଏଇ ସନାତନ ସଂସ୍କୃତି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ହେଉଛି ସନାତନ ଧର୍ମର, ଭାରତୀୟ ଧର୍ମର ସଂସ୍କୃତି। ଯୁଗ ଯୁଗକୁ ଭଗବାନ ପୃଥିବୀ ପୃଷ୍ଠରେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଜନ୍ମଗ୍ରହଣ କରିଥାନ୍ତି। ସେହିଭଳି ରାମ ରୂପରେ ସେ ଆବିର୍ଭାବ ହୋଇଛନ୍ତି ଏହି ରାମନବମୀରେ। ତେଣୁ ଯୁଗ ଯୁଗକୁ ରକ୍ଷା କରିବା ପାଇଁ ତ୍ରେତୟା ଯୁଗରେ ରାବଣ ଆଦି ରାକ୍ଷସମାନଙ୍କର ପ୍ରାଦୁର୍ଭାବରେ ଏଇ ଧରଣୀ ରାଣୀ, ଏଇ ଧରଣୀ ମାତା ଯେତେବେଳେ କଷ୍ଟ ଅନୁଭବ କରି ବ୍ୟଥିତା ହେଇଗଲେ, ସେ ଗୋରୂପ ଧାରଣ କଲେ। ମୁନି ଋଷି ଏବଂ ଦେବତାମାନଙ୍କୁ ନେଇ ସେ ପହଞ୍ଚିଗଲେ ପ୍ରଜାପିତା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ତାଙ୍କର କଷ୍ଟ ଦୁଃଖକୁ ଶୁଣି ମୁହୂର୍ତ୍ତେ ଧ୍ୟାନମଗ୍ନ ହେଇଗଲେ। ତାର ପ୍ରତିକାର ଚିନ୍ତା କଲେ ଏବଂ ସମସ୍ତଙ୍କୁ ନେଇ ପହଞ୍ଚିଗଲେ କ୍ଷୀର ସମୁଦ୍ର କୂଳରେ। କ୍ଷୀର ସାଗରରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ। ବ୍ରହ୍ମା ଏବଂ ଦେବଗଣଙ୍କର ସ୍ତୁତିରେ ସେ ସନ୍ତୁଷ୍ଟ ହୋଇଗଲେ, ପ୍ରୀତ ହୋଇଗଲେ। ସହସ୍ର କୋଟି ସୂର୍ଯ୍ୟଙ୍କର ଆଭା ନେଇ ସେ ଆବିର୍ଭାବ ହେଲେ ପୂର୍ବ ଦିଗରେ। ଚତୁର୍ଦିଗରୁ ଅନ୍ଧକାର ଦୂର ହେଇଗଲା। ସେ ବ୍ରହ୍ମା ଏବଂ ଦେବତାମାନଙ୍କୁ କହିଲେ, ତୁମେ କିଛି ଚିନ୍ତା କର ନାହିଁ, ମୁଁ ତାହାର ଉପାୟ ଠିକ୍ କରିଦେଇଛି। ପୂର୍ବେ କଶ୍ୟପ ଏବଂ ଅଦିତିଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲି ତାଙ୍କର ପୁତ୍ର ରୂପରେ ଜନ୍ମ ହେବା ପାଇଁ। ସେ ବର୍ତ୍ତମାନ ଭୂମଣ୍ଡଳରେ ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମଗ୍ରହଣ କରିସାରିଛନ୍ତି। ସକଳ ଦେବତାମାନେ ବାନର ରୂପରେ ଜନ୍ମଗ୍ରହଣ କରନ୍ତୁ, ସେମାନଙ୍କୁ ମୁଁ ସଙ୍ଗରେ ନେଇ ମୁଁ ରାବଣକୁ ବଦ୍ଧ କରିବି ଏବଂ ଦଶରଥ ଏବଂ କୌଶଲ୍ୟାଙ୍କର ଔରସରୁ ମୁଁ ତାଙ୍କର ପୁତ୍ର ରୂପେ ଜନ୍ମ ହେବି। ଏଇଭଳି ଆଶ୍ୱାସନା ଦେଇସାରିବା ପରେ ବ୍ରହ୍ମା ଏବଂ ଦେବଗଣ, ମା ଧରିତ୍ରୀ ସମସ୍ତେ ବିଦାୟ ନେଇଛନ୍ତି। ଏ ପାଖେ ରାଜା ଦଶରଥ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଛନ୍ତି, ଗୁରୁଦେବ, ସର୍ବସୁଲକ୍ଷଣ ପୁତ୍ର ପ୍ରାପ୍ତି ପାଇଁ ତାର ଉପାୟ ମୋତେ ବତେଇ ଦିଅନ୍ତୁ। କୁଳଗୁରୁ ବଶିଷ୍ଠ କହିଛନ୍ତି, ହେ ମହାରାଜ, ଅଙ୍ଗ ଦେଶର ନରେଶ ରୋମପାଦଙ୍କ ଦେଶରେ 12 ବର୍ଷ ଅନାବୃଷ୍ଟି ହେଲା। ରାଜା ମୁନି ଋଷିମାନଙ୍କର ପରାମର୍ଶ ନେଇ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗଙ୍କୁ ତାଙ୍କ ଦେଶକୁ ନେଇ ଆସିଲେ। ଋଷ୍ୟଶୃଙ୍ଗଙ୍କର ପାଦ ପଡ଼ିବା ମାତ୍ରେ ସେହି ଦେଶରେ ପୁଷ୍କର ବୃଷ୍ଟି ହେଲା। ରାଜା ସନ୍ତୁଷ୍ଟ ହୋଇ ତାଙ୍କର କନ୍ୟା ଶାନ୍ତାଙ୍କୁ ତାଙ୍କ ସହିତ ବିବାହ ଦେଇଥିଲେ। କେତେକ ସ୍ଥଳରେ ବର୍ଣ୍ଣନା କରାଯାଇଛି, ଶାନ୍ତା ହେଉଛନ୍ତି ରାଜା ଦଶରଥଙ୍କର କନ୍ୟା। ତାଙ୍କର ମିତ୍ର ରୋମପାଦଙ୍କୁ ସେ କନ୍ୟାକୁ ତାଙ୍କ କୋଳରେ ଅର୍ପଣ କରିଥିଲେ। ସେ ଯାହା ହେଉ, ବର୍ତ୍ତମାନ ଆମେ ଆଗକୁ ଯିବା। ରାଜା ଦଶରଥ ବଶିଷ୍ଠଙ୍କର ଉପଦେଶ ପାଇ ଋଷ୍ୟଶୃଙ୍ଗଙ୍କୁ ନିଜ ଦେଶକୁ ଆଣିଛନ୍ତି ଏବଂ ବଶିଷ୍ଠ ଏବଂ ଋଷିମାନଙ୍କ ଗହଣରେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିଛନ୍ତି। ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସ୍ୱୟଂ ଅଗ୍ନିଦେବ ଅଗ୍ନିକୁଣ୍ଡରୁ ଆବିର୍ଭାବ ହୋଇ ଗୋଟିଏ ପାୟସ ପାତ୍ର, ଯାହାକୁ ଚରୁ ବୋଲି କୁହାଯାଏ, ତାକୁ ଦଶରଥଙ୍କ ହସ୍ତରେ ଅର୍ପଣ କରିଛନ୍ତି ଏବଂ କହିଛନ୍ତି, ହେ ମହାରାଜ, ଏଇ ପାୟସକୁ ନେଇ ଆପଣଙ୍କ ରାଣୀମାନଙ୍କୁ ଦିଅନ୍ତୁ, ସେମାନେ ଭକ୍ଷଣ କଲେ ସ୍ୱୟଂ ପରମାତ୍ମା ଆପଣଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ଏହା କହି ଅଗ୍ନିଦେବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ରାଜା ଦଶରଥ ଗୁରୁ ବଶିଷ୍ଠଙ୍କର ଅନୁମତି ନେଇ ରାଣୀ କୌଶଲ୍ୟା ଏବଂ ରାଣୀ କୈକେୟୀଙ୍କୁ ସମାନ ଭାଗରେ ପାୟସକୁ ଦେଇ ଦେଇଛନ୍ତି। ଇତ୍ୟବସରରେ ରାଣୀ ସୁମିତ୍ରା ପୁତ୍ର ସନ୍ତାନ ଲାଭ କରିବା ପାଇଁ ସେଇ ପାୟସରୁ କିଛି ପାଇବା ପାଇଁ ଅନୁରୋଧ କରିଛନ୍ତି। ରାଣୀ କୌଶଲ୍ୟା ଏବଂ ରାଣୀ କୈକେୟୀ ତାଙ୍କ ଭାଗରୁ କିଛି କିଛି ରାଣୀ ସୁମିତ୍ରାଙ୍କୁ ଦେଇଛନ୍ତି। ସମସ୍ତେ ପାୟସ ଭକ୍ଷଣ କରିସାରିବା ପରେ ସେମାନେ ଗର୍ଭଧାରଣ କରିଛନ୍ତି। 10 ମାସ 10 ଦିନରେ ଶୁଭ ଲଗ୍ନରେ ଭଗବାନ ଚାରି ଅଂଶରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପେ ଆବିର୍ଭାବ ହୋଇଛନ୍ତି। ତେଣୁ ସେଇ ଶୁଭଲଗ୍ନ ହେଉଛି ଏମିତି ଶୁଭଲଗ୍ନ, ଯାହାକି ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା କରାଯାଇଛି। ମଧୁମାସେ ଶୀତପକ୍ଷେ ନବମ୍ୟାଂ କର୍କଟେ ଶୁଭେ ପୁନର୍ବସୁ ବୃକ୍ଷ ସହିତେ ଉଚସ୍ତେ ଗ୍ରହ ପଞ୍ଚକେ ମେଷଂ ପୂଷଣି ସମ୍ପ୍ରାପ୍ତେ ପୁଷ୍ପବୃଷ୍ଟି ସମାକୁଳେ ଆବିରାସିତ ଜଗନ୍ନାଥ ପରମାତ୍ମା ସନାତନ। ସେଇଭଳି ତୁଳସୀ ଦାସ ମଧ୍ୟ ତାଙ୍କ ରାମଚରିତ ମାନସରେ କହିଛନ୍ତି, ଯୋଗ ଲଗନ ଗହବାର ତିଥି ସକଲ ଭये ଅନୁକୂଳ, ଚର ଅରୁ ଅଚର ହର୍ଷ ଯୁତ ରାମ ଜନମ ସୁଖମୂଳ। ଯୋଗ, ଲଗ୍ନ, ବାର, ତିଥି ସବୁ ଅନୁକୂଳ ହୋଇଗଲା। ଜଡ଼ ଚେତନ ସମସ୍ତେ ଉତ୍ଫୁଲ୍ଲ ହୋଇଗଲେ, କାରଣ ଶ୍ରୀରାମଙ୍କ ଜନ୍ମ ହେଉଛି ସକଳ ସୁଖର ମୂଳ କାରଣ। ଆଉ କ'ଣ କହିଲେ? ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପଛ ଅଭିନୀତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପବନ କାଲ ଲୋକ ବିଶ୍ରାମା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି କର୍କଟ ଲଗ୍ନରେ ପୁନର୍ବସୁ ନକ୍ଷତ୍ର ସମୟରେ ଯେତେବେଳେ ପାଞ୍ଚଟି ଗ୍ରହ ଉଚ୍ଚ ସ୍ଥାନରେ ରହିଛନ୍ତି ତଥା ସୂର୍ଯ୍ୟ ମେଷ ରାଶିରେ ରହିଛନ୍ତି, ଠିକ୍ ସେଇ ମଧ୍ୟାହ୍ନ ସମୟରେ ସତ୍ୟ ସନାତନ ପରମାତ୍ମା ଜଗନ୍ନାଥ ଆବିର୍ଭାବ ହୋଇଗଲେ। ଏହି ସମୟରେ ଆକାଶରୁ ଦିବ୍ୟ ପୁଷ୍ପବୃଷ୍ଟି ହେଇଗଲା, ଆକାଶରେ ଜୋରରେ ଦୁନ୍ଦୁଭି ବାଜି ଉଠିଲା। ସେହି ସମୟର ବର୍ଣ୍ଣନା ଅତି ଚମତ୍କାର ହେଇଛି, ତାକୁ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି। ଶୀତଳ ମନ୍ଦ ସୁରଭି ବହବାଉ, ହରସିତ ସୁର ସଞ୍ଜନ ମତ ମନ ଚାଉ। ମନ୍ଦ ମନ୍ଦ ଶୀତଳ ପବନ ବହିବାକୁ ଲାଗିଲା, ଦେବତାମାନେ ଆନନ୍ଦିତ ହୋଇଗଲେ। ବନ କୁସୁମିତ ଗିରିଗନ ମନିଆରା, ସ୍ରୌ ସକଲ ସରିତ ଅମୃତ ଧାରା। ବନରାଜି ନାନା ପୁଷ୍ପରେ ଶୋଭା ପାଇଲେ, ସବୁ ନଦୀରେ ସତୟବା ଅମୃତର ଧାରା ପ୍ରବାହିତ ହେଇଗଲା। ପର୍ବତ ସମୂହ ବିଭିନ୍ନ ମଣିରେ ଝଲସି ଉଠିଲେ। ଦେବତା, ଗନ୍ଧର୍ବ, କିନ୍ନର, ମୁନି, ଋଷି ସମସ୍ତେ ପ୍ରଭୁଙ୍କର ଗୁଣଗାନ କରିବାକୁ ଲାଗିଲେ। ତାଙ୍କ ନିକଟରେ ପହଞ୍ଚି ପ୍ରାର୍ଥନା କଲେ, ପ୍ରଭୁ ପ୍ରକଟ ହେଇଗଲେ। କି ସୁନ୍ଦର! ହରି ଓମ୍।